ମୋର ବହେ ଅଛନ୍ତି ତାଙ୍କର ଫୋନ କରୁଛି, ଆସିବେ ସିଧା ତୋ ଭଉଣୀ ଧରିବେ ଚାଲ।
ଏ ରାଣୀ ପଣ୍ଡା।
ଏ ରାଣୀ ପଣ୍ଡା।
କୁଆଡ଼େ ଯାଉଛୁ ରେ ହାରାମଜାଦି?
ଛାଡ଼ ମତେ।
ଦେଖ, ବେଶୀ ନକାମି କାମ କହୁଛି।
ଛାଡ଼ କହୁଛି।
ଆରେ, ମୁଁ କଥା ମାନି ଯା କହୁଛି, ମୋ କଥା ମାନି ଯା, ମତେ ରକ୍ତ କହୁଛି। ଆରେ ବେଶୀ ନକାମି ଦେଖେଇ ହଉଛୁ ନାଇଁ, ଶକ୍ତି ଦେଖେଇ ହଉଛୁ, ଶକ୍ତି। ଆରେ ଶୁଣ, ମୋ କଥାରୁ ସାମାନ୍ୟ ଏପାଖ ସେପାଖ ହବୁ ତ ତୋର ଏ ମୁଣ୍ଡଟା ଥିବ, ବାଳ ନଥିବ, ଏ ପାଟି ଥିବ, ଦାନ୍ତ ନଥିବ, ବୁଝିଲୁ?
ଆରେ ରାଣୀ, କଣ ହେଲା, ଏତେ ଶୀଘ୍ର ଫେରି ଆସିଲ? କଣ ହେଇଛି?
କଣ ଆଉ କରିଥାନ୍ତି କହୁନ? ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି ଜାଣିଛ? ଭାଇ, ମୁଁ ଆଜି ସେ ଚାନ୍ଦବାଲି ଆଡ଼େ ଯାଇଥିଲି।
ଆଚ୍ଛା।
ଭାଇ, ତାଙ୍କର ସେଠି ବନ୍ୟା ହେଇ ଗୋଟେ ଗାଁଟେ ଭାସି ଯାଇଛି।
ଆଚ୍ଛା ଆଚ୍ଛା।
ଆଉ ସେଠି ତାଙ୍କ ସରପଞ୍ଚ, ତାଙ୍କ ପ୍ରଶାସନ କେହି ଗୋଟିଏ ପହଞ୍ଚି ନାହାନ୍ତି। ମୁଁ ଯାଇ ସେଠି ଚପଲ ଛିଡି ଚୁଡ଼ା ଚାଉଳ ବାଣ୍ଟିବାରେ ବ୍ୟସ୍ତ।
ଆଉ କେହି ନ ପହଞ୍ଚନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓହୋ କେତେ ପ୍ରଶଂସା, ଆରେ କେତେ ନାଁ ତମର।
କାହିଁ ସେ ବାଜେ କଥା ଗୁଡ଼ା ଗପୁଛ କହିଲା? ଆରେ ମୁଁ ପୁଣି ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
ଆଉ
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ। ତମେ ସେସବୁ କଥା କଣ ବୁଝିବ?
ଓକେ ବାବା, ଓକେ ଓକେ। ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ଆସିଲ ରେଷ୍ଟ ନେଇଯିବ। ଆଜି ଏସି ଲଗେଇ ଦେଇଛି ରୁମରେ, ବୁଝିଲ ନା? ଆସ ରେଷ୍ଟ ନେଇଯିବା।
ହାତ ଛାଡ଼।
ରେଷ୍ଟ ନେଇଯିବା ନା।
ହାତ ଛାଡ଼।
ଓ ସରି ସରି ସରି। ଆରେ ରାଣୀ, ମନା କରୁଛେ କାଦୁଅ ପଙ୍କକୁ ଯାଉନି, ଦେଖିଲ ସେ ପିଠି ସେ ବେକ ସବୁ କାଦୁଅ ଲଗେଇକି ଯାଇଛ, ଦେଖିଲେ ପୋଛି ଦିଏ।
ରୁହ ରୁହ, ମୁଁ ଘରକୁ ଗଲେ ଏନେ ଗାଧେଇ ପଡ଼ିବି।
ଦେଖ, ମତେ କିନ୍ତୁ ଏଇଟା ଭଲ ଲାଗିବନି। ମୁଁ ଏଠି ଥାଉ ଥାଉ ତମେ ଘରେ ଯାଇ ଗାଧେଇବ, ସଫା ହବ। ନାଇଁ ନାଇଁ, ମୁଁ ପୋଛିଦେବି ନା। ଦେଖେଇଲ କାଦୁଅ ଗୁଡ଼ା ଲାଗିଛି।
ଛାଡ଼।
ନାଇଁ, କାଦୁଅ ଲାଗିଛି ବା, ମୁଁ ନ ପୋଛି।
ଆରେ କହୁଛି ଘରେ ଯାଇ ଗାଧେଇ ପଡ଼ିବି।
ନାଇଁ, ମତେ କିନ୍ତୁ ଭଲ ଲାଗିବନି। ମୁଁ ଏଇଠି ପୋଛିଦେଲେ ପରିଷ୍କାର ଲାଗିଲେ ମତେ ଭଲ ଲାଗିବ। ହଁ, ପରିଷ୍କାର ଲାଗିବ। ଆରେ କାଦୁଅ, ବହୁତ କାଦୁଅ ଲାଗିଛି, ଦେଖେଇଲ ଆସ। ଆରେ ନାଇଁ ନାଇଁ, ତମେ ଶାଢ଼ୀଟା ଟିକେ ତଳକୁ କର। ମୁଁ ଏ ରାଣ୍ଡି! ତୁ ମୋ ଉପରକୁ ହାତ ଉଠେଇଦେଲୁ ଭैया, ସାକା ଉପରେ ହାତ ଉଠେଇଦେଲୁ।
କଣଟା ହେଇଗଲା ସେଇଠି? କଣଟା ହେଇଗଲା? ଆଁ? ଶଳା, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାଡା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁ ଶଳା ହାତ ଲଗାଉଛୁ, ତୁ କଣ ଭଡୁଆ ନୁହଁ କି?
ଏଇ ଭଡୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତର ଖାଇଉ ସମାଜସେବୀ ହେଇଯାଇଛୁ। ମୁଁ ତୋତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି।
ନବୀନ ପଟ୍ଟନାୟକ ଅଛି।
ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇ ଦେ। ତୋର ଗୋଟେ ଭଉଣୀ ଅଛି। ମୁଁ ତ ବାନ୍ଧ ବେପାର କରୁଥିଲି। ମୋର ବହେ ଅଛନ୍ତି ତାଙ୍କର ଫୋନ କରୁଛି, ଆସିବେ ସିଧା ତୋ ଭଉଣୀ ଧରିବେ ଚାଲ।
ଏ ରାଣୀ ପଣ୍ଡା।
ଏ ରାଣୀ ପଣ୍ଡା, ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟେ। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀକୁ ମୋ କାନରେ ବାନ୍ଧି ଘାସ ଚରେଇଛି। ତୁ ଶଳାଟି ମତେ ଭିଲିଆନ ଦେଖିବୁ, ମୁଁ ଜାଣିନି ତୁ କଣ।
ତୁ ଜାଣିନୁ ମୁଁ କଣ, ତୁ ମୋ ଅସଲ ରୂପଟା ଦେଖିନୁ। ସାଙ୍ଗା ବା, ତୁ ଜାଣିନୁ ମୁଁ କିଏ।
ତୁ ବି ମତେ ଜାଣିନୁ।
କଣ ଜଣାଇଲୁ? କଣ ଜଣେଇଲୁ?
ତୁ ବି ମତେ ଜାଣିନୁ।
ତୁ କିଏ କି?
ମୁଁ କିଏ?
ହଁ ହଁ।
ନବୀନ ପଟ୍ଟନାୟକ କିଏ?
ଏଇଠି ଆସ। ତାଠାରୁ ବର୍ତ୍ତମାନ ଅନୁଭବ ମହାନ୍ତି ଟ୍ରାନ୍ସଫର ହେଇଛି। ସେଠି ଟିକେ ଗୁଲୁଗୁଲୁ ହେବି, ଏଠି ଟିକେ ଗୁଲୁଗୁଲୁ ହେବି।
ଏଇ ଦେଖ ଭାଇ, ମୋ ପାଖରେ ସମୟ ବହୁତ କମ। ତମେ ଯଦି ମୋ କଥା ରାଜି ନ ହବ, ତାହେଲେ ମୁଁ ଯୋଉ ଟଙ୍କା ଦେଇଛି ମତେ ଟଙ୍କା ଫେରାଅ। ଯଦି ଟଙ୍କା ନ ଫେରେଇବ, ତମେ ମୋ ସହିତ ରୁମକୁ ଚାଲ।
କହିଛି ପଇସା ଦେବି, ସମୟ ସୁବିଧାରେ ଦେବି। ତୁ ଯୋଉ ଛନ ଛନ ହଉଛୁ, ଗେନ୍ଧା ଟଙ୍କାଏ ଦେବି।
ଏବେ ନେବି।
ହଁ, ଦେବି। ଶୁଣୁ, ମୋ କଥା ଶୁଣୁ। ଫିଲ୍ମ ଦେଖିବି, ତୋତେ ପଇସା ଦେବି।
ଏଇଟା ମନେ ରଖ।
ମୋର କିନ୍ତୁ ତମେ ଦରକାର।
ମୁଁ ଦରକାର?
ହୁଁ।
ସେଟା ଭୁଲିଯା।
ଏ କୁଆଡ଼େ ଯାଉଛ? ରାଣୀ, ଏ ଯାଉଛ କୁଆଡ଼େ? ତମେ ପା ମୋର। ଆରେ ସେଇଥିପାଇଁ ପରା ଟଙ୍କା ଦେଇଥିଲି। ଏଇ ଶୁଣ, ଡିଷ୍ଟର୍ବ କର। ଆଜି ଏସି ଲଗେଇଛି ରୁମରେ, ଜାଣିଛ ନା? ଗରମ ଜମା ଗରମ ନାହିଁ, ଥଣ୍ଡା ଏକଦମ। ଚାଲ, ଲେଟ୍ କରିବି
କହୁଛି ଛାଡ଼ ବୋଲି ବିରକ୍ତି କଲେ
ନାଇଁ। ଟଙ୍କା ଦିଅ, ଛାଡ଼ିଦେବି। ଟଙ୍କା ଦିଅ, ନହେଲେ ମୁଁ ଚାଲ ମୋ ସହିତ।
ଆରେ କହୁଛି ପରା ସମୟ ମାଗି
କହୁଛି ପରା, ନାଇଁ କିଛି ସମୟ ନାହିଁ। ଏବେ ନେବି, ନହେଲେ ଚାଲ ଭିତରକୁ ଚାଲ।
ଏବେ ନା।
ଏବେ ମାର, ଆରେ ଯେତେ ପାରୁଛୁ ସେତେ ମାର। ତ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ହାରାମଜାଦି, ମାର ମତେ, ମାର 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 ମାର।
ଆରେ ଏମିତି କଣ ହଉଛୁ ତୁ?
ଟଙ୍କା ପାଇଁ, ଟଙ୍କା ପାଇଁ।
ଆଁ, ଆରେ ତୁ ଟଙ୍କା ପାଇଁ ଏମିତି? ମୁଁ ତତେ କହିଲି ସମୟ ମାଗିଲି, ମୋ ସମୟ ସୁବିଧାରେ ତତେ ଧୀରେ ଧୀରେ ଦେବି। ଶଳା ମୁଁ ପଇସା ଦେବି ବୋଲି ରାଜି ଅଛି, ଏଇଟା ଶଳା କହୁଛି ମୋର ଅଜଗର ଉଠୁନି, ପୁଣି ଶୋଇଛି ଅଜଗର। ଆରେ ତୋ ଅଜଗରରୁ ମତେ କଣ ମିଳିବ? ତୁ ବା ଦିଟା ଧରିକି ବୁଲୁଛି।
ମାରିକି ଦେଖ,
ଆଁ,
ମାରିକି ଦେଖ କେମିତି ଅଜଗର ଉଠିବ ଦେଖିବି।
ଶୁଣୁ, ମୋ ମୁଣ୍ଡ ଜମା ବର୍ତ୍ତମାନ ଖରାପ କରନା। ବହୁ କଷ୍ଟରେ ଏଇଠିକି ମୁଁ ଆଇଛି ଖଣ୍ଡଗିରିକୁ, ନହେଲେ ବାମ୍ଫ ପୋଲିଓ ପୁରା ଦେବେ ମୋର, ମୁଁ ଆଉ ଥବ ଯେ ଡ୍ୟାସ୍ ଖାଇବି। ତେଣୁ ଜମା ମୋ ମୁଣ୍ଡ ଟିଣ କରନି। ତୁ ଏଠୁ ବାପା ଯା, ମୋ ସମୟ ସୁବିଧାରେ ମୁଁ ତୋତେ ପଇସା ଦେବି।
ଏବେ ନେବି, ନହେଲେ ମୋ ସହିତ ଏବେ ଚାଲ।
ତୁ ଏମିତି କୁକୁର ଭଳିଆ କଣ ହଉଛୁ?
ହଁ ବେ, ମୁଁ ଗୋଟେ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଏ ଶଳା କୁକୁର ମୁଣ୍ଡ ଆଜି ପାଗଳ ହେଇଛି, ମାନେ ତତେ ଏଇଠି କାମୁଡ଼ିକିରି ଖାଇବ। ଆସ, ଯିବା ଆସ ରାଣୀ, ଯିବା ଚାଲ।
ସବୁବେଳେ ଖାଲି ଶିକାର କରିବ ମୁଣ୍ଡରେ ରହୁଛ ମତେ।
ତୁ ତ ଶଳା ସବୁବେଳେ ଖାଲି ହୋମ ଅପେକ୍ଷାରେ ବ୍ୟସ୍ତ ରହିଲୁ।
ଏ ଭାଇ, ଦେଖିଲ ଫଟୋଟା କାହାର?
ଦେଖା ଦେଖା, ରାଣୀକି ଦେଖା, ମୋ ଗେଲିକି ଟିକେ ଦେଖା।
ଆରେ ଭାଇ, ଏଇ କାମ
ଏ ଗେଲି, ଗେଲି, ଟିକେ ସେ ଫଟୋଟା ଦେଖ। ଗେଲି, ଆରେ ଦେଖ ଫଟୋଟା ଟିକେ ଦେଖ, ଦେଖ ଦେଖ,
ଗେଲି ହଉଛୁ।
ଦେଖ
ଫଟୋଟା ଦେଖ, ସେଇ ଝିଅଟାକୁ ଦେଖ।
ଦେଖ,
ତା ଭାଇର ପାଠପଢା ପାଇଁ ମୋଠୁ 2 ଲକ୍ଷ ନେଲା।
ନେଇଥିଲା
କଣ୍ଡିସନ କରିଥିଲା ଗୋଟା ଦିନ ହେଲେ ବି ସେ ମୋ ପାଖରେ ଶୋଇବ, କିନ୍ତୁ ଶଳା ମୋ କଥା ରାଜି ହେଲାନି।
ନା?
ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇଆ ହବ, ଫାଇନାଲ।
ଆଁ ଆଁ, ଆରେ ଶଳାଟି, ମୁଁ ତ ଜନ୍ମରୁ ବଙ୍କା, ତୁ ଆଉ ଅଧିକଟା କଣ ମୋର ବଙ୍କା କରିବୁ?
ହୁଁ।
ଆଁ, ଏ ସାର୍, ଏ ଶଳା ଏମିତି କଣ କହିଲାଣି?
ହଁ, କୁହ।
ଏ ସତରେ କରିଦେଲେ ମୋର ତ ଯାହା ଢିଲା ହେଇଛି ପୁଣି ଆହୁରି ଥିବ। ମତେ ରକ୍ଷା କରିଦିଅ, ନହେଲେ ମୁଁ
କିଏ ରକ୍ଷା କରିବ?
ମୁଁ
ହେଳା ମାସକୁ ମାସ ବଟି ଦଉଛି, ପ୍ରତିବର୍ଷ ଟୁରରେ ପଠାଏ,
50,000। ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱରରେ ଫ୍ଲାଟ ଦେଇଛି, ତା
କଟକରେ ଘର କଥା ଚାଲିଛି।